ରାମକୃଷ୍ଣ ପରମହଂସ, ଲୋକନାଥ ବାବା ଏବଂ ଶିରିଡ଼ି ସାଇଙ୍କ ସମସାମୟିକ ଏକ ବାବା ଥିଲେ ଆଖଲକୋଟ ମହାରାଷ୍ଟ୍ରର ସ୍ୱାମୀ ସମର୍ଥ। ତାଙ୍କ ଶିଷ୍ୟ ତାଙ୍କ ସହିତ 15-16 ବର୍ଷ ବୁଲିଲା ପରେ ତାକୁ ଦିନେ ସେ କହିଲେ, ତୁ ଘରକୁ ଯା ଏବଂ ତୋ ପିଲା ଛୁଆଙ୍କର ଯତ୍ନ ନେ, ତୋ ସ୍ତ୍ରୀ ବଡ଼ ଗରିବ ଅବସ୍ଥାରେ ରହୁଛି। ତ ସେ କହିଲେ, ନାଇଁ, ମୁଁ ଆପଣଙ୍କ ସହିତ ରହିବି। ତ ସେ କହିଲେ, ହଉ ଆସ। ଜଙ୍ଗଲ ଦେଇ ରାସ୍ତାରେ ଯିବା ସମୟରେ ଗୁରୁ ଆଗେ ଆଗେ ଆଉ ଶିଷ୍ୟ ତାଙ୍କ ପଛେ ପଛେ ଯାଉଥିଲେ। ଗୁରୁ ଆଗେ ଚାଲିଗଲେ, ଶିଷ୍ୟ ସାମ୍ନାରେ ଗୋଟେ ବହୁତ ବଡ଼ ଗୋଖର ସାପ ଆସିକି ଫଣା ଟେକିକି ରହିଲା। ତ ସେ ଯେତେବେଳେ ଗଲେନି, ଶିଷ୍ୟ ଗଲେନି ଯେତେବେଳେ, ସେ କହିଲେ, ଆସେ। କହିଲେ, ମୋ ସାମ୍ନାରେ ସାପ ଅଛି। କହିଲେ, ଯେତେ ପାରୁଛୁ ଭରିନେ। ତ ଶିଷ୍ୟ ଏବେ କ'ଣ କଲା ନା, ଗୁରୁଙ୍କ ଆଜ୍ଞା ମାନି ତାର ଟାୱେଲଟାକୁ ଦେଖେଇଦେଲା ଏବଂ ସାପଟା ତା ଭିତରେ ପଶି ଆସିଲା। ସାପଟାକୁ ସେମିତି ଧରିକି ସେ ଘରକୁ ଗଲା ଏବଂ ତା ସ୍ତ୍ରୀକୁ ଯେତେବେଳେ କହିଲା, ତା ସ୍ତ୍ରୀ କହିଲା, ଠିକ୍ ଅଛି, ଆମକୁ ବିଷ ଦେଇଦିଅ ଆଉ ତୁମେ ଯାଇକି ଗୁରୁ ପାଖରେ ରୁହ। ତାପରେ ସେ ସାପ ଯେତେବେଳେ ଖୋଲିଲା ଟାୱେଲଟା, ସେତେବେଳେ ଗୋଟେ ସୁନା ସାପଟା ସୁନା ହେଇଯାଇଥିଲା। ତ ଏଇଭଳି ଭାବରେ ମହାନ ଗୁରୁମାନେ ତାଙ୍କ ଶିଷ୍ୟମାନଙ୍କର ସମର୍ପଣ ଦେଖି ସେମାନଙ୍କୁ ଏମିତି ଅନୁଦାନ ଦେଇଥାନ୍ତି। ତ ଆଉ ଥରେ ମଧ୍ୟ ଆଉ ଜଣେ ଶିଷ୍ୟକୁ ଯେତେବେଳେ ତା ଗରିବ ଅବସ୍ଥା କଥା ଶିଷ୍ୟ କହିଲା, ସେ କହିଲେ ଯେ ତୁ ସେ ଏଠି କ'ଣ ଜଳୁଛି ନା ଚିତା ଜଳୁଛି, ତା ଚାରିପଟେ ଯେଉଁଟା ପଡ଼ିଛି ସେଇଟା ଉଠେଇକି ନେବ। ଚିତା ଚାରିପଟେ କ'ଣ ଥାଏ ନା ଅସ୍ଥି ଗୁଡ଼ାକ ଥାଏ। ତ ଅସ୍ଥି ଗୁଡ଼ାକ ସେ ଏକାଠି କରିକି ନେବ କ'ଣ, ସେ କ'ଣ କଲା ନା କାଳେ ଗୁରୁଙ୍କୁ ଖରାପ ଲାଗିବ ବୋଲି ଗୋଟେ ଅସ୍ଥି ମାତ୍ର ଟାୱେଲ୍ ଭିତରେ ପୂରେଇକି ଗଲା ଏବଂ କିଛି ଦୂରରେ କହିଲା, ପକେଇଦେବି ଏଟାକୁ। ପକେଇଦେଲା ବେଳକୁ ଦେଖିଲା ସୁନା ହେଇଯାଇଛି ସେଇଟା। ତ ସେ ଫେରି ଆସିକି ପୁଣି ଅସ୍ଥି ଗୁଡ଼ାକ ଉଠେଇକି ନେଲା, ଅନ୍ୟ ଅସ୍ଥି ଗୁଡ଼ାକ, କିନ୍ତୁ କିଛି ଦୂର ପରେ ଦେଖିଲା ଯେ ସେଗୁଡ଼ା ସେମିତି ଅସ୍ଥି ହେଇକି ରହିଛି। ତ ଏଇ ଘଟଣା ପରେ ଲାଗେ ଯେ ଆମ ଗୁରୁ କେତେ ମହାନ, ଏମିତି କୌଣସି ବିଶେଷ ପରୀକ୍ଷା ଆମ ପାଇଁ ନେଇନାହାନ୍ତି, ନହେଲେ ଆମେ ସବୁ ଫେଲ୍ ହେଇଯାଇଥାନ୍ତେ ସାୟଦ।